ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଭିଡ଼ିଓଟି, ଚମ୍ପା ଫୁଲ ଗଛକୁ କେୟାର କେମିତି ନେବା ବର୍ଷା ଦିନରେ। ଦେଖନ୍ତୁ ଫ୍ରେଣ୍ଡସ୍, ଚମ୍ପା ଫୁଲ ଗଛ ମୋର କେତେ ଛୋଟିଆ ଗଛଟିଏ ହେଇଥିଲା, କେତେ ବି ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ବର୍ଷା ବି ହେବାକୁ ଆସିଲାଣି। ବର୍ତ୍ତମାନ ଆମେ ଯଦି କେୟାର ନ ନେବା, ଫୁଲ ବି ଫୁଟିବନି। ପରଦିନ ବି ଗୋଟିଏ ଫୁଲ ଫୁଟିଥିଲା, ମୁଁ ଠାକୁରଙ୍କୁ ଦେଇଦେଲି, ମୁଁ ଆଉ ଆପଣଙ୍କୁ ସେୟାର କରିନି। ଏବେ କଢ଼ ହେବା ଟାଇମ୍। ଏବେ ଦେଖନ୍ତୁ, ପତ୍ର, ଶୁଖିଲା ପତ୍ର ଯଦି ଏମିତି ଅଛି ଫ୍ରେଣ୍ଡସ୍, ଆପଣ କାଢ଼ି ନିଅନ୍ତୁ, ଏଇକୁ ଲିଫ୍ କମ୍ପୋଷ୍ଟ କରିନେବେ। କିନ୍ତୁ ଶୁଖିଲା ପତ୍ର ରଖିଲେ ଆପଣଙ୍କର ଗଛଟି ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆମେ ଏହିପରି ଭାବରେ ଶୁଖିଲା ପତ୍ର ଯାହା ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି ଶୁଖିଲା ପତ୍ର ଗୁଡ଼ିକୁ। ମୁଁ କଲେକ୍ଟ କରିକି ରଖେ ଆଉ ଲିଫ୍ କମ୍ପୋଷ୍ଟ ମଧ୍ୟ ମୁଁ କରିନିଏ। ଏବେ ମୁଁ ରଖିନେଉଛି ପତ୍ରକୁ। ଆମେ ପ୍ରଥମେ ଅନାବନା ଗଛ ସବୁ, ଘାସ ସବୁ ଉପାଡ଼ି ନେବା। କାହିଁକି ଗଛଟିକୁ ଆମେ ଯେତେ ସଫା କରିବା ଫ୍ରେଣ୍ଡସ୍, ତା'ର ମୂଳଟିକୁ ସଫା କଲେ ହିଁ ସିଏ ସାର ଗ୍ରହଣ କରିବ ଆଉ ଅତି ଜଲ୍ଦି ଗଛଟି ଗ୍ରୋଥ୍ ହେବ, ଫୁଲ ମଧ୍ୟ ଦେବ। ଆମେ ଏବେ ତ ଘାସ ଉପାଡ଼ି ନେଲେ, ଏବେ ଆମେ ଟିକିଏ ହାଲକା ଭାବରେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଗୋଟେ ହାଫ୍ ଇଞ୍ଚ, ଯଦି ଗାମଲା ଛୋଟ ଅଛି, ଗୋଟେ ହାଫ୍ ଇଞ୍ଚ ଛାଡ଼ି ନିଅନ୍ତୁ ମୂଳରୁ। ତାପରେ ଆପଣ ହାଲକା ଭାବରେ ଖୋଳି ନିଅନ୍ତୁ। ଯଦି ହାଲକା ଭାବରେ ଖୋଳିବେନି, ବର୍ଷା ଦିନ, ମାଟି ବି ବହୁତ ଟାଣ ହେଇଥିବ, ପାଣି ନିଷ୍କାସନ ହେବନି, ଅତି ଜଲ୍ଦି ଫଙ୍ଗସ୍ ହେଇକି ତା'ର ଚେର ଆଡ଼ୁ ନଷ୍ଟ ହୋଇଯିବ, ଗଛଟି ସମ୍ପୂର୍ଣ୍ଣ ରୂପେ ପଚିଯିବ। ଆପଣ ସେଥିପାଇଁ ନିଶ୍ଚିତ ଭାବରେ ଏହିପରି କରନ୍ତୁ। 10 ଦିନକୁ ଥରେ ଖୋଳି ନିଅନ୍ତୁ, ଫର୍ଟିଲାଇଜର୍ ଦିଅନ୍ତୁ। ଦେଖନ୍ତୁ, ଶୁଖିଲା ପତ୍ରଟି ବି ପଡ଼ିଛି, ମୁଁ କାଢ଼ି ନେଉଛି। ଯଦି ଶୁଖିଲା ପତ୍ର ବି ମୂଳରେ ଥିବ, ଆପଣ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ଭାବରେ ଖୋଳି ନେବେ, ତାହେଲେ ଆପଣଙ୍କର ପାଣି ଅତି ଜଲ୍ଦି ନିଷ୍କାସନ ହେବ ଆଉ ଗଛଟି ଫଙ୍ଗସ୍ ବି ଲାଗିବନି। ଗଛଟି ବି ମଧ୍ୟ ଫର୍ଟିଲାଇଜର୍ ଦେଲେ ଆଉ ଆପଣଙ୍କର ଗଛଟି ଗ୍ରୋଥ୍ ହେବାକୁ ଲାଗିବ, ଫୁଲ କଢ଼ ବି ଭରପୁର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି ତା'ର ମୂଳଟିକୁ, ସବୁଆଡ଼େ ତ ଖୋଳି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ତାହେଲେ ସାଇଡ଼୍ କରି ନେବା ଗଛଟିକୁ। ମୁଁ ତ ଆପଣଙ୍କୁ ଫ୍ରେଣ୍ଡସ୍ କହୁଛି, ଫର୍ଟିଲାଇଜର୍ ଦିଅନ୍ତୁ, କେଉଁଥିରେ କେଉଁଟା ଦେଲେ ଭଲ ହେବ, ମୁଁ ଆପଣଙ୍କୁ ସବୁ ସେୟାର କରୁଛି, ଆପଣ ନିଶ୍ଚିତ ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖତ କିଛି ପକାଉଛି। ମୁଁ ଆପଣଙ୍କୁ ସବୁବେଳେ ତ କହୁଛି ଖତ କିମ୍ବା କମ୍ପୋଷ୍ଟ ପକାନ୍ତୁ ବୋଲିକି। ମୁଁ ଏବେ ଦେଖନ୍ତୁ କିଛି ଗୁଣ୍ଡ ଗୋବର ଖତ ଆଣିଛି। ଏହି ଗୋବର ଖତରେ ଆପଣଙ୍କର ନାଇଟ୍ରୋଜେନ୍ ବହୁତ ଥାଏ, ଗଛର ପତ୍ରକୁ ମଧ୍ୟ ଏଠି ଗ୍ରୀନ୍ ରଖିବ ଆଉ ନୂଆ ନୂଆ ଡାଳ ମଧ୍ୟ ଆଣିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ପକାଇବି କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ଏତିକି ହିଁ ପକାଉଛି। ନିମ୍ବ ପିଡ଼ିଆ ଦେବେ। ନିମ୍ବ ପିଡ଼ିଆ ଦେଲେ ମାଟିଟି ପୁରା ଭଲ ରହିବ, ମାଟି ବି ସଫା ରହିବ ଆଉ ଫଙ୍ଗସରୁ ମଧ୍ୟ ଗଛକୁ ରକ୍ଷା କରିବ। ସେଥିପାଇଁ ଆପଣ ଦେବେ, ନିଶ୍ଚିତ ଭାବରେ ଆପଣ ଦେଇନେବେ ନିମ୍ବ ପିଡ଼ିଆ ଏଇ ବର୍ଷା ଦିନେ। ଆଉ ଦେଉଛି ଫ୍ରେଣ୍ଡସ୍ ବୋନ୍ ମିଲ୍, ଏଇଠି ଆପଣଙ୍କର କ୍ୟାଲସିୟମ୍ ଯୋଗାଇବ। ମୁଁ ଏତିକି ହିଁ ଦେଉଛି, ଆଉ ବିଶେଷ ଦେଉନି। ଏତିକି ହିଁ ଦେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ ଆଉ ଗଛ କିଛି ନଷ୍ଟ ହେବନି ଆଉ ଲାଗିବନି ଫଙ୍ଗସ୍। ଆପଣଙ୍କର ଚେର ଡାଳ ମଜବୁତ ହେବ। ନିଶ୍ଚିତ ଭାବରେ ଆପଣ ଏଇ ଫର୍ଟିଲାଇଜରଟି ପ୍ରସ୍ତୁତ କରନ୍ତୁ। ଏବେ ମୁଁ ପକାଇଲି ଗୋବର ଖତ ଏଥିରେ, ଆଉ ପକାଇ ନେଲି କିଛି ବୋନ୍ ମିଲ୍, ଆଉ ପକାଇ ନେଲି କିଛି ନିମ୍ବ ପିଡ଼ିଆ। ଏଇ ତିନୋଟିକି ହିଁ ଫ୍ରେଣ୍ଡସ୍ ମୁଁ ଦେଇଛି, ଆଉ କିଛି ବିଶେଷ ଦେଇନି। ମୁଁ ଏବେ ଗୋଳେଇ ନେଉଛି ଭଲକି। ଭଲକି ଗୋଳେଇ ନେଲେ ଆମ ମିକ୍ସଚରଟି ଯେମିତି ସମ୍ପୂର୍ଣ୍ଣ ଭାବରେ ମିଶିଯିବ ସବୁଆଡ଼େ, ତାହେଲେ ଆମର ଗଛଟି ଭଲ ଗ୍ରୋଥ୍ ହେବ। ଏବେ ଆମେ ଫ୍ରେଣ୍ଡସ୍ ଗଛଟି ଆଣିବା। ଏବେ ଗଛଟିରେ ଦେଖିନିଅନ୍ତୁ, କେତେ ବଢ଼ିଆ ଗଛଟି ହେଇଛି। ଆପଣ ଦେଖିନିଅନ୍ତୁ, ଗଛଟି ଗୋଟିଏ ଡାଳ ହେଇଛି କେବଳ, ଆଉ ଗୋଟିଏ ଡାଳ ହେଇଥିଲା କିନ୍ତୁ ଭାଙ୍ଗିଗଲା, ସେ ଗଛଟି ପଡ଼ିଗଲା। ବେଶୀ ପବନ ହେଲା, ଗଛଟି ପଡ଼ିଯିବାରୁ ଏ ଡାଳଟି ଭାଙ୍ଗିଗଲା। ଆଉ ଗୋଟିଏ ହିଁ ଡାଳ ଅଛି। ଏ ଡାଳରେ ଦେଖନ୍ତୁ ଶାଖା ବି କେତେ ହେଇଛି, ଶାଖା ପ୍ରଶାଖା ହେଇଛି ଦେଖନ୍ତୁ। ଆଉ ଏଇଠି ଗ୍ରୋଥ୍ ହେଇଗଲେ ବହୁତ ଫୁଲ ଫୁଟିବ। ମୋର ବି ବହୁତ ଫୁଲ ବି ମୁଁ ନେଲିଣି, ଆଉ ବହୁତ ବି କଢ଼ ବି ହେବ, ଫୁଲ ବି ଫୁଟିବ। ହେଲେ ଆମେ ଫ୍ରେଣ୍ଡସ୍ ବର୍ତ୍ତମାନ ଏଇ ଫର୍ଟିଲାଇଜରଟି ଦେବା, ଏଇ ମିକ୍ସଚର୍ ଫର୍ଟିଲାଇଜରଟି ଦେବା। ମୁଁ ତ ଆପଣଙ୍କୁ କହିଲି, ଗୋବର ଖତ ପକାଇଛି।
ଆଉ ବୋନମିଲ୍ କିଛି ପକାଇଲି, ଆଉ କିଛି ପକାଇଲି ମୁଁ ନିମ୍ବ ପିଡ଼ିଆ। ଏଇ ତିନୋଟିକୁ ହିଁ ଦେଉଛି। ଏବେ ଆମେ ଭଲକି ଏମିତି ଗଛର ଚାରିପଟେ ପକାଇ ନେବା। ଗଛର ଚାରିପଟେ ପକାଇଲେ ହିଁ ଆପଣଙ୍କର ଚେର, ନୂଆ ଚେର ସୃଷ୍ଟି ହେବ ଆଉ ତା'ର ଡାଳ ମଧ୍ୟ ବହୁତ ସୃଷ୍ଟି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତ ପକାଇ ନେଲି ଏହି ମିକ୍ସଚର୍ଟି, ଫର୍ଟିଲାଇଜର୍ ମିକ୍ସଚର୍ଟି। ମୁଁ ଦେଲି ଗୋବର ଖତ, ତା ସାଙ୍ଗରେ ଦେଲି ନିମ୍ବ ପିଡ଼ିଆ ଆଉ ଦେଲି ବୋନ୍ ମିଲ୍। ଏଇ ତିନିଟି ଜିନିଷକୁ ମୁଁ ଦେଇଛି। ଏବେ ଆମେ ଏଇ ଖତଟିକୁ ତ ଦେଇସାରିଛେ, ଏବେ ମାଟିରେ ଆମେ ଭଲକି ମିଶାଇ ନେବା। ଯଦି ଆମେ ମାଟିରେ ଏମିତି ମିଶାଇ ନେବା, ଚାରିପଟେ ଖତଟି ସ୍ପ୍ରେଡ଼୍ ହେଇଯିବ ଆଉ ଆପଣଙ୍କର ସେଇ ଗଛଟିର ନୂଆ ଚେର ସୃଷ୍ଟି ହେବ ଆଉ ନୂଆ ଡାଳ ମଧ୍ୟ ସୃଷ୍ଟି ହେବ, ଆଉ ଗଛରେ ଫୁଲ ବି ବଡ଼ ବଡ଼ ଆକାରରେ ଆସିବ ଆଉ ମଧ୍ୟ କଢ଼ ଆସିବ, ଗଛଟି ଗ୍ରୋଥ୍ ହେବାକୁ ଲାଗିବ। ଆଉ ଏଇ ଯେଉଁ ପତ୍ରଟି ଆପଣ ଯଦି ଗୋବର ଖତ ଦେଉଛନ୍ତି, ସେଥିରେ ନାଇଟ୍ରୋଜେନ୍ ଅଛି, ସେ ପତ୍ରକୁ ବହୁତ ଗ୍ରୀନିସ୍ କରିବ। ଆପଣଙ୍କର ଯେମିତି ପତ୍ର ଥିବ, ଆହୁରି ଅଧିକ ଗ୍ରୀନିସ୍ କରିବ। ସେଥିପାଇଁ ଆପଣ ଗୋବର ଖତ ଦିଅନ୍ତୁ। ଆମେ ତ ଏମିତି ମିଶାଇ ନେଲେ, ବର୍ତ୍ତମାନ ସବୁଆଡ଼େ ସ୍ପ୍ରେଡ଼୍ ହେଇଗଲା ଖତଟି, ଏଇ ମିକ୍ସଚର୍ ଖତଟି। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଇନେବି। ଏବେ ଯେହେତୁ ବର୍ଷା ସିଜିନ୍, ଆପଣଙ୍କର ଯଦି ବର୍ଷା ହେଉଥିବ, ଆପଣ ତ ଫର୍ଟିଲାଇଜର୍ ବର୍ଷା ହେଉଥିଲେ ଦିଅନ୍ତୁନି। ଯଦି ଶୁଖିଲା ପାଗ ହେଉଛି, ତାହେଲେ ଆପଣ ଫର୍ଟିଲାଇଜର୍ ଦିଅନ୍ତୁ ଆଉ ରଖିନିଅନ୍ତୁ। ସେ ନିଶ୍ଚିତ ଭାବରେ ଫୁଲ ଆଉ କଢ଼ ଭରି ହେଇଯିବ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଗ୍ରୀନିସ୍ କଲର୍ ହେଇକି, ଏହିପରି ବହୁତ ଗ୍ରୀନିସ୍ କଲର୍ ହେଇକି ଫୁଲ ଗୁଡ଼ିକ ବି କଲର୍ଫୁଲ୍ ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଏହି ଚମ୍ପା ଫୁଲର କେମିତି ବର୍ଷା ଦିନରେ କେୟାର ନେବା କହିଲି। ଆପଣ ଯଦି ଚମ୍ପା ଫୁଲ ଗଛଟିଏ ରଖିଛନ୍ତି, ନିଶ୍ଚିତ ରଖନ୍ତୁ। ମୁଁ ତ ଏ ଗାର୍ଡ଼େନରେ ଚମ୍ପା ଫୁଲଟି ରଖିଛି, ଯେହେତୁ ବହୁତ ସୁଗନ୍ଧିତ ଫୁଲଟିଏ ଆଉ ଏ ଫୁଲଟି ବି ମହାଦେବଙ୍କୁ ଦେଲେ ବହୁତ ପସନ୍ଦ କରନ୍ତି। ମୁଁ ସେଥିପାଇଁ ଏ ଗଛଟିକି ରଖିଛି ଆଉ କେୟାର ମଧ୍ୟ ନେଉଛି। ଆପଣ ଯଦି ରଖିନାହାନ୍ତି, ତାହେଲେ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ନହେଲେ ଆପଣଙ୍କର ଯଦି ନର୍ସରୀ ଅଛି, ସେଠି ନର୍ସରୀରୁ କିଣି ନିଅନ୍ତୁ। ଗଛଟିଏ ଗୋଟିଏ କିଣିନେଲେ ଆପଣଙ୍କର 10-15 ବର୍ଷ ଏହି ଚମ୍ପା ଫୁଲ ନିଶ୍ଚିତ ଭାବରେ ପାଇବେ ଆଉ ମହାଦେବଙ୍କୁ ଦେବେ, ମହାଦେବ ବି ସନ୍ତୁଷ୍ଟ ହେବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଏହି ଚମ୍ପା ଫୁଲର କେୟାର କେମିତି ନେବେ ବର୍ଷା ଦିନେ। ଆପଣ ଯଦି କିଣି ନାହାନ୍ତି, କିଣନ୍ତୁ, ଆଉ ଯଦି ଅଛି, ଆପଣ ଏହିପରି ଭାବରେ ଫର୍ଟିଲାଇଜର୍ ଦେଇକି ଆପଣ କେୟାର ନିଅନ୍ତୁ ଆଉ ଗଛଟିରେ ଫୁଲ ପାଆନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି କେମିତି ଗଛଟିର କେୟାର ନେବା ବର୍ଷା ଦିନେ। ଆପଣ ନିଶ୍ଚିତ ଭାବରେ ଏହିପରି କେୟାର ନିଅନ୍ତୁ ଆଉ ଫୁଲ ବି ବର୍ଷା ଦିନେ ପାଆନ୍ତୁ। ଏହି ଚମ୍ପା ଫୁଲ, ମୋର ତ ଏଇ ଚମ୍ପା ଫୁଲଟି ହଳଦିଆ ଚମ୍ପା, ମୁଁ ଆପଣଙ୍କୁ ଦେଖେଇ ସାରିଛି ଆଗରୁ। ଆଉ ବହୁତ ସୁନ୍ଦର ଫୁଲ ଆଉ ବଡ଼ ବଡ଼ ବି ଫୁଲ ମୋର ଫୁଟିବ। ଆଉ ସେଥିପାଇଁ ଏମିତି କେୟାର ନିଅନ୍ତୁ, ବଡ଼ ବଡ଼ ଫୁଲ ବି ମଧ୍ୟ ପାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ ଦେବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ମଧ୍ୟ ଭଲ ଦେବେ। ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ କମେଣ୍ଟଟି ପଢ଼ିଲେ, ଆପଣଙ୍କ ସହିତ କଥା ହେଲା ଭଳିଆ ଲାଗିବ। ଆଉ ଆପଣ କମେଣ୍ଟ ଦିଅନ୍ତୁ ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ ସାଙ୍ଗସାଥିମାନଙ୍କୁ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।